ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ପବିତ୍ର ଏକାଦଶୀ ତିଥି, କାମିକା ଏକାଦଶୀ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରଥମେ ଆମେ ଏକାଦଶୀର ମାହାତ୍ମ୍ୟ ବିଷୟରେ ପାଠ କରିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି, ହେ ଗୋବିନ୍ଦ, ହେ ବାସୁଦେବ, ଆପଣଙ୍କୁ ମୋର ନମସ୍କାର। ଶ୍ରାବଣ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, କୃପା କରି ଏହା ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି ଯେ ହେ ପ୍ରଭୁ, ଆପଣ ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀ ବିଷୟରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ ଶୁଣ, ମୁଁ ତୁମକୁ ଗୋଟିଏ ପୁରାତନ ପାପନାଶକ ଉପାଖ୍ୟାନ କହୁଛି, ଯାହା ପୂର୍ବ କାଳରେ ନାରଦ ପଚାରିବାରୁ ବ୍ରହ୍ମା କହିଥିଲେ। ଭଗବାନ କହିଲେ, ରାଜା ଯୁଧିଷ୍ଠିର, ମୁଁ ତୁମକୁ ପୁରାତନ କଥା କହୁଛି, ଯେଉଁଠିକି ଦେବର୍ଷି ନାରଦ ପଚାରିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ତାର ଉତ୍ତରରେ ଯାହା କହିଥିଲେ ସେ ବିଷୟରେ ମୁଁ କହୁଛି। ନାରଦ ପଚାରିଲେ, ହେ ଭଗବାନ, ହେ କମଳାସନ, ଶ୍ରାବଣ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ ତାର ନାମ କଣ, ଏହାର ଦେବତା କିଏ ତଥା ଏଥିରେ କେଉଁ ପୁଣ୍ୟ ପ୍ରାପ୍ତ ହୁଏ? ପ୍ରଭୁ, ଏହା ଆପଣଙ୍କ ଠାରୁ ଶୁଣିବାକୁ ଚାହେଁ, ଏଣୁ କୃପା କରି ଏହା କୁହନ୍ତୁ। ବ୍ରହ୍ମାକୁ ପଚାରୁଛନ୍ତି ଦେବର୍ଷି ନାରଦ ଯେ ପିତା କୁହନ୍ତୁ, ଏ ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାର ନାମ କଣ, ଏହାର ଦେବତା କିଏ, ଅର୍ଥାତ ଏହି ଏକାଦଶୀ କଲେ କଣ ଲାଭ ମିଳେ? ବ୍ରହ୍ମା କହୁଛନ୍ତି ଦେବର୍ଷି ନାରଦଙ୍କୁ, ନାରଦ ଶୁଣ, ମୁଁ ସମ୍ପୂର୍ଣ୍ଣ ଜଗତର ହିତ ସାଧନ କଳ୍ପେ ତୁମର ଏ ପ୍ରଶ୍ନର ଉତ୍ତର ଦେଉଛି, କେବଳ ତୁମର ହିତ ପାଇଁ ନୁହେଁ, ସମ୍ପୂର୍ଣ୍ଣ ଜଗତର ହିତ ପାଇଁ ମୁଁ ତୁମକୁ ମାଧ୍ୟମ କରି ମୁଁ କହୁଛି। ଶ୍ରାବଣ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଏହାର ନାମ ହେଉଛି କାମିକା ଏକାଦଶୀ। ଏହାର ସ୍ମରଣ ମାତ୍ରେ ବାଜପେୟ ଯଜ୍ଞର ଫଳ ଲାଭ ହୁଏ। ସେଦିନ ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ ଆଦି ନାମରେ ଭଗବାନଙ୍କର ପୂଜା କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ଯେଉଁ ଫଳ ମିଳେ ତାହା ଗଙ୍ଗା, କାଶୀ, ନୈମିଷାରଣ୍ୟ ତଥା ପୁଷ୍କର ଆଦି କ୍ଷେତ୍ରରେ ମଧ୍ୟ ସୁଲଭ ନାହିଁ। ସିଂହ ରାଶିରେ ବୃହସ୍ପତି ରହିଲେ ତଥା ବ୍ୟତିପାତ ଓ ଦଣ୍ଡ ଯୋଗରେ ଗୋଦାବରୀ ସ୍ନାନରୁ ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜନରେ ମଧ୍ୟ ମିଳିଥାଏ। ଯଦି ଜଣେ ସମୁଦ୍ର ବନ ସମେତ ସମଗ୍ର ପୃଥିବୀ ଦାନ କରନ୍ତି, ଆଉ ଜଣେ ଯଦି କାମିକା ଏକାଦଶୀ ବ୍ରତ ପାଳନ କରନ୍ତି, ତେବେ ସେ ଦୁହେଁ ସମାନ ଫଳ ଲାଭ କରନ୍ତି।
ଦୁଧିଆଳି ଗାଈକୁ ଅନ୍ୟାନ୍ୟ ସାମଗ୍ରୀ ସହିତ ଦାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ କାମିକା ଏକାଦଶୀ ବ୍ରତ କରୁଥିବା ମନୁଷ୍ୟକୁ ମଧ୍ୟ ମିଳିଥାଏ। ଯେଉଁ ନରଶ୍ରେଷ୍ଠ ଶ୍ରାବଣ ମାସରେ ଭଗବାନ ଶ୍ରୀଧରଙ୍କର ପୂଜା କରେ, ତା ଦ୍ୱାରା ଗନ୍ଧର୍ବ ଓ ନାଗ ସହିତ ସମ୍ପୂର୍ଣ୍ଣ ଦେବତାଙ୍କର ପୂଜନ ହୋଇଯାଏ। ଏଣୁ ପାପ ଭୀରୁ ମନୁଷ୍ୟ ଯଥାଶକ୍ତି ପୂର୍ଣ୍ଣ ପ୍ରଯତ୍ନ କରି କାମିକା ଏକାଦଶୀ ଦିନ ଶ୍ରୀହରିଙ୍କର ପୂଜନ କରିବା ଉଚିତ। ଯିଏ ପାପ ରୂପୀ ପଙ୍କରେ ପୂର୍ଣ୍ଣ ସଂସାର ସମୁଦ୍ରରେ ବୁଡ଼ି ରହିଛନ୍ତି, ସେମାନଙ୍କର ଉଦ୍ଧାର ନିମନ୍ତେ କାମିକା ଏକାଦଶୀ ବ୍ରତ ସର୍ବୋତ୍ତମ। ଆଧ୍ୟାତ୍ମ ବିଦ୍ୟା ପରାୟଣ ପୁରୁଷଙ୍କୁ ଯେଉଁ ଫଳ ପ୍ରାପ୍ତ ହୁଏ, ଏହାଠାରୁ ବହୁ ଅଧିକ ଫଳ କାମିକା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। କାମିକା ଏକାଦଶୀ ବ୍ରତ କରୁଥିବା ମନୁଷ୍ୟ ରାତିରେ ଜାଗରଣ କଲେ କେବେ ଭୟଙ୍କର ଯମଦୂତଙ୍କର ଦର୍ଶନ ହୁଏ ନାହିଁ, କେବେ ଦୁର୍ଗତିରେ ପଡ଼ନ୍ତି ନାହିଁ। ଲାଲ ମଣି, ମୋତି, ବୈଦୁର୍ଯ୍ୟ ଏବଂ ମୁଗ ଆଦି ଦ୍ୱାରା ପୂଜିତ ହୋଇ ମଧ୍ୟ ଭଗବାନ ବିଷ୍ଣୁ ଯେତେ ସନ୍ତୁଷ୍ଟ ହୋଇନଥାନ୍ତି, ସେତିକି ତୁଳସୀ ଦଳରେ ପୂଜିତ ହେବା ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଯିଏ ତୁଳସୀ ମଞ୍ଜରୀରେ ଶ୍ରୀ କେଶବଙ୍କର ପୂଜନ କରେ, ତାର ଜନ୍ମ ଜନ୍ମାନ୍ତର ପାପ ନିଶ୍ଚୟ ନଷ୍ଟ ହୋଇଯାଏ। ପଦ୍ମ ପୁରାଣରେ ତୁଳସୀ ଦେବୀଙ୍କର ବର୍ଣ୍ଣନାରେ କୁହାଯାଉଛି, ଯା ଦୃଷ୍ଟା ନିଖିଳାଘର୍ଷଂ ମନି ଦୃଷ୍ଟା ପୁଷ୍ପବାନିଃ ରୋଗାଣାମଭିବନ୍ଦିତାଃ ନିରସନୀ ସିକ୍ତାନ୍ତକ ତ୍ରାସିନୀ ପ୍ରତ୍ୟାସତି ବିଧାୟିନୀ ଭଗବତଃ କୃଷ୍ଣସ୍ୟ ସଂରୋପିତା ନ୍ୟସ୍ତା ତଚରଣ ବିମୁକ୍ତିଃ ଫଳଦା ତସ୍ମୈ ତୁଳସ୍ୟୈ ନମଃ। ଏହା ସ୍କନ୍ଦ ପୁରାଣର ଉତ୍ତର ଖଣ୍ଡରେ 65-22 ଶ୍ଲୋକରୁ ଆନିତ। ଯାହାଙ୍କର ଦର୍ଶନ କରିବା ମାତ୍ରେ ସମସ୍ତ ପାପ ନାଶ ହୋଇଯାଏ, ସ୍ପର୍ଶ କରିବା ମାତ୍ରେ ଶରୀର ପବିତ୍ର ହୋଇଯାଏ, ପ୍ରଣାମ କରିବା ମାତ୍ରେ ରୋଗ ନିବାରଣ ହୁଏ, ଜଳ ସିଞ୍ଚନ କରିବା ମାତ୍ରେ ଯମରାଜ ମଧ୍ୟ ଦୂରେଇ ଯାଆନ୍ତି, ଆରୋପିତ କରିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ନେଇଯାଆନ୍ତି। ଏହି ଭଗବାନଙ୍କର ଶ୍ରୀଚରଣରେ ଚଢାଇଲେ ମୋକ୍ଷ ରୂପୀ ଫଳ ପ୍ରଦାନ କରନ୍ତି। ସେହି ତୁଳସୀ ଦେବୀକୁ ମୁଁ ନମସ୍କାର କରୁଛି। ଯେଉଁ ମନୁଷ୍ୟ ଏକାଦଶୀ ଦିନ ରାତିରେ ଦୀପଦାନ କରେ, ତାର ପୁଣ୍ୟର ହିସାବ ଚିତ୍ରଗୁପ୍ତ ମଧ୍ୟ ଜାଣନ୍ତି ନାହିଁ। ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଯିଏ ଦୀପ ଜାଳେ, ତାର ପିତୃପୁରୁଷ ସ୍ୱର୍ଗଲୋକରେ ଅବସ୍ଥିତ ରହି ଅମୃତ ପାନ କରି ତୃପ୍ତ ହୁଅନ୍ତି। ଘିଅ ବା ତିଳ ତେଲରେ ଭଗବାନଙ୍କ ଆଗରେ ଦୀପ ଜଳାଇଲେ ମନୁଷ୍ୟ ଦେହତ୍ୟାଗ କଲା ପରେ କୋଟିଏ ଦୀପରେ ପୂଜିତ ହୋଇ ସ୍ୱର୍ଗଲୋକକୁ ଯାଏ। ଶ୍ରୀ ଭଗବାନ କହୁଛନ୍ତି, ଯୁଧିଷ୍ଠିର, ମୁଁ ତୁମ ଆଗରେ ଏଇ କାମିକା ଏକାଦଶୀ ବ୍ରତର ମହିମା ବର୍ଣ୍ଣନା କଲି। କାମିକା ସମସ୍ତ ପାତକକୁ ହରଣ କରୁଥିବାରୁ ସମସ୍ତେ ଏହି ବ୍ରତ ଅବଶ୍ୟ କରିବା ଉଚିତ। ଏହା ସ୍ୱର୍ଗଲୋକ ତଥା ମହାନ ପୁଣ୍ୟ ଫଳ ପ୍ରଦାନକାରୀ। ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ଏହାର ମାହାତ୍ମ୍ୟ ଶ୍ରବଣ କରେ, ସେ ସବୁ ପାପରୁ ମୁକ୍ତ ହୋଇ ଶ୍ରୀ ବିଷ୍ଣୁ ଲୋକକୁ ଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରାବଣ ମାସ ଚାଲିଛି, ଭଗବାନ ସଦାଶିବ ଶମ୍ଭୁଙ୍କର ଜଳାଭିଷେକ ମଧ୍ୟ ଚାଲିଛି। ଦିନେ ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣଙ୍କର କୌଣସି କାରଣରୁ ଗୋଟିଏ ପୁତ୍ର ଜନ୍ମ ହେଲା, ଯିଏକି ପାଠରେ ବହୁତ ପଛରେ ଥିଲା। ଏତେ ପଛରେ ସମସ୍ତେ ତାକୁ ମୂର୍ଖ ମୂର୍ଖ ବୋଲି ଚିଡଉଥିଲେ। ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରି ମଧ୍ୟ ବିଦ୍ୟାରେ ସେ ପୁରା ପଛରେ। ଦିନେ ରାଗରେ ତାଙ୍କ ପିତା ସେ ପିଲାଟିକୁ ବାଡେଇକି ବାହାର କରିଦେଲେ। କହିଲେ, କୁଳାଙ୍ଗାର, କୂଳକୁ କଳଙ୍କ, ତୁମେ ମୋ କୂଳରୁ ଦୂରେଇ ଯାଅ, ତୁମ ଭଳି ମୂର୍ଖ ପୁତ୍ର ମୋର ଆବଶ୍ୟକତା ନାହିଁ। ଏହିପରି ତିରସ୍କାର କରି ଯେତେବେଳେ ପିତା ବାହାର କରିଦେଇଛନ୍ତି ଘରୁ। ପିଲାଟି ସେଦିନ ମନସ୍ଥ କଲା ଯେ ମୁଁ ସୁନିଶ୍ଚିତ ଆଜି ଶରୀର ତ୍ୟାଗ କରିବି। କୁହାଯାଇଛି, ମା ଯଦି ମାରନ୍ତି, ଯେତେ ରାଗିକି ମାରିଲେ ମଧ୍ୟ ପିଲାଙ୍କ ଉପରେ ବେଶୀ କାଟୁ କରେ ନାହିଁ, କିନ୍ତୁ ବାପାଙ୍କର ଗାଳି ମଧ୍ୟ ପିଲାଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଯାଏ। ଅନୁଶାସନରେ ପିତାଙ୍କର କଠୋରତା ମାଙ୍କ ଠାରୁ ଅଧିକ। ଯେତେବେଳେ ପିଲାଟି ବାପାଙ୍କ ଠାରୁ ଗାଳି ଖାଇଛି, ଆତ୍ମହତ୍ୟା କରିବା ପାଇଁ ଯାଇଛି। ଆତ୍ମହତ୍ୟା କୋଉଠି କରିବ? ପୂର୍ବତନ କଥା, ସେତେବେଳେ ପ୍ରତି ଗ୍ରାମରେ ଗୋଟେ ଗୋଟେ ବାମ୍ଫି ରହୁଥିଲା ବା କୂଅ ରହୁଥିଲା। ଗ୍ରାମ ସାରାର ଲୋକମାନେ ସେଇଠାରେ ଜଳ ବ୍ୟବହାର କରୁଥିଲେ। କୂଅ ପାଖକୁ ଯାଇ ପିଲାଟି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କଲା। ଦେଖିଲା କୂଅ ପାଖରେ ସବୁବେଳେ ଲୋକ। ଅପେକ୍ଷା କଲା, କହିଲା ଯେତେବେଳେ ଲୋକ ଶୂନ୍ୟ ହେଇଯିବେ ସେତେବେଳେ ମୁଁ ସୁନିଶ୍ଚିତ ଆତ୍ମହତ୍ୟା କରିବି। ଏହିପରି ଭାବରେ ଅପେକ୍ଷା କରି ରହିଛି। ଧୀରେ ଧୀରେ ତାର ଦୃଷ୍ଟି ପଡ଼ିଲା କୂଅରେ ଥିବା ରସି ଉପରେ। ରସିର ଘର୍ଷଣ ଫଳରେ କୂଅର ନନ୍ଦ ଖାଇ ଯାଇଛି, କଟି କଟି ଯାଇଛି କିଛି। ଏବଂ ଲକ୍ଷ୍ୟ କଲା ଯେଉଁ ଜାଗାରେ ଲୋକମାନେ ଗରା ମାଠିଆ ରଖୁଥିଲେ ସେ ଜାଗାଟା ମଧ୍ୟ ପଥର ଖାଲ ହେଇଯାଇଛି। ମୂର୍ଖଙ୍କ ମୁଣ୍ଡରେ ମଧ୍ୟ ଟିକେ ବୁଦ୍ଧି ପଶିଲା ଯେ ଦେଖ, ସାମାନ୍ୟ ରସି ମଧ୍ୟ ଘଷି ଘଷି ପଥରକୁ କାଟି ପାରୁଛି, ମାଠିଆ ଗରା ମଧ୍ୟ ପଥରକୁ ଖାଲ କରିପାରୁଛନ୍ତି ଘର୍ଷଣ ଫଳରେ, ତାହେଲେ ମୁଁ ଏତେ ମୂର୍ଖ ମଧ୍ୟ ନୁହଁ ଯେ ମୋ ଦ୍ୱାରା ବିଦ୍ୟା ହବ ନାହିଁ। ଏ କଥା ଚିନ୍ତା କରି ବିଦ୍ୟାର ଅନ୍ୱେଷଣରେ ସେ ପିଲାଟି ଆଗକୁ ଚାଲିଲା। ଚିନ୍ତା ଥିଲା କୌଣସି ଦେବୀ ଦେବତାଙ୍କୁ ସନ୍ତୋଷ କରିକି ସେ ବିଦ୍ୟା ପାଇବ। ବାଟରେ ଦେଖିଲା ଜଣେ ସାଧୁ ବେଶରେ ଆସୁଛନ୍ତି, ତାଙ୍କୁ ପ୍ରଣାମ କଲା, କହିଲେ ମହାତ୍ମା କୁହନ୍ତୁ ଆପଣ କିଏ? ସାଧୁ ବେଶରେ ଥିବା ମହାତ୍ମା ଜଣକ କହୁଛନ୍ତି ମୁଁ ହଉଛି ନନ୍ଦୀ, ଭଗବାନ ସଦାଶିବଙ୍କର ବାହନ ନନ୍ଦୀ। ପାଦ ତଳେ ପଡ଼ିଗଲା ସେ ବାଳକ। କହିଲା ଯଦି ଆପଣ ସଦାଶିବଙ୍କର ବାହନ ନନ୍ଦୀ, ତାହେଲେ ମତେ ପ୍ରଭୁ ସଦାଶିବଙ୍କର ଦର୍ଶନ କରେଇ ଦିଅନ୍ତୁ। ଭୋଳାଶଙ୍କରଙ୍କର ଦର୍ଶନ ମୁଁ ପାଇଁ ଇଚ୍ଛା କରୁଛି। ନନ୍ଦୀ କହିଲେ ଭୋଳାଶଙ୍କର ବର୍ତ୍ତମାନ ଧ୍ୟାନରେ ଅଛନ୍ତି, ତୁମେ ଏଇଠାରେ ବସ ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ଶିବ ପଞ୍ଚାକ୍ଷରୀ ମନ୍ତ୍ର। ପିଲାଟି ଶିବ ପଞ୍ଚାକ୍ଷରୀ ମନ୍ତ୍ର ସେଇ ଜାଗାରେ ବସି ଜପ କରିବା ଆରମ୍ଭ କରିଦେଲେ। କିଛି ଦିନ ପରେ ଯେତେବେଳେ ଭଗବାନ ସଦାଶିବ ଧ୍ୟାନରୁ ଉଠିଛନ୍ତି, ସେଇ ସମୟରେ ଭଗବାନ ସଦାଶିବ ତାଣ୍ଡବ ନୃତ୍ୟ କଲେ ଏବଂ ଡମ୍ବରୁ ବଜାଇଲେ। ଡମ୍ବରୁର ଶବ୍ଦ ଆସି ସେ ପିଲାଟିର କାନରେ ବଜିଲା ଏବଂ ସେ ପିଲାଟିର ମସ୍ତିଷ୍କକୁ ଏପରି ଚଳଚଞ୍ଚଳ କରିଦେଲା ସେ ଡମ୍ବରୁର ଶବ୍ଦ। ଗୋଟେ ଗୋଟେ ଶବ୍ଦ ସେ ସଂସ୍କୃତର ଶୁଦ୍ଧ ବ୍ୟାକରଣ ରଚନା କରିବା ପାଇଁ ସକ୍ଷମ କରିଦେଲେ, ଯାହାଙ୍କ ପାଇଁ ଆଜି ବିଶ୍ୱ ସଂସ୍କୃତର ବ୍ୟାକରଣ ପଢୁଛନ୍ତି, ଯାହାଙ୍କ ପାଇଁ ଆମେ ସଂସ୍କୃତ ଜାଣିପାରୁଛନ୍ତି, ପଢିପାରୁଛନ୍ତି, ବୁଝିପାରୁଛନ୍ତି, ସେ।
ସେଇ ମହାନ ବ୍ୟାକରଣର ରଚୟିତା ସ୍ୱୟଂ ପାଣିନିଙ୍କ ଜୀବନୀ କଥା ମୁଁ କହୁଥିଲି, ଯେ ମୂର୍ଖ ବାଳକ ଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଇ ଭଗବାନ ଶିବଙ୍କର ଡମ୍ବରୁର ଶବ୍ଦ ଶୁଣି ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ପ୍ରଭାବରେ ବ୍ୟାକରଣର ରଚୟିତା ହେଇଗଲେ। ତେଣୁ ଆମେ କହିପାରିବା ନାହିଁ କାହା ଜୀବନରେ କେତେବେଳେ କେଉଁ ମୁହୂର୍ତ୍ତରେ ମୋଡ଼ ଆସିଯିବ। ଆଜି ଯାହାକୁ ଆମେ ପଥର କହି ପାଦ ଘଷୁଛନ୍ତି, କିଏ କହିପାରିଲା ସେଇ ପଥର ଦିନେ ମୂର୍ତ୍ତି ହେଇ କେଉଁ ମନ୍ଦିରରେ ପୂଜା ନ ହେବ ବୋଲି? ଆଜି ଯେଉଁ ଲୋକଙ୍କୁ ଆମେ ତୁଚ୍ଛ ବୋଲି କହୁଛନ୍ତି, କିଏ କହିପାରିଲା କେତେବେଳେ ବି ଭଗବାନଙ୍କର ଶକ୍ତିର ଭଣ୍ଡାର ସେଥିରେ ଜାଗ୍ରତ ହେଇଯିବ? ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁଳସୀଦାସ ଗୋସ୍ୱାମୀ ସେଇ କଥା କହୁଛନ୍ତି, बड़ा को देखे तूने छोटा को ना दे डारी, जहां काम आए सोई क्या करे तलवारी। ଅର୍ଥାତ୍ ବଡ ଜିନିଷକୁ ଦେଖିକି ଆମେ ଛୋଟ ଜିନିଷକୁ ଫୋପାଡ଼ି ଦବା ନା। ଯେତେ ଯୋଉ ଜାଗାରେ ଛୁଞ୍ଚି କାମରେ ଆସିବ, ସେ ଜାଗାରେ ଆପଣ ତଲୱାର କଣ କରିବେ? କଣ୍ଟାଟି ପଶିଛି, ଛୁଞ୍ଚି ଦରକାର, ତଲୱାର ଗୋଡ କାଟିବେ କି ନା ଆଙ୍ଗୁଠି କାଟିବେ? ଠିକ ସେଇପରି ଛୋଟ ମଧ୍ୟ ଉପକାରୀ, ବଡ ମଧ୍ୟ ଉପକାରୀ। ଯାହାକୁ ଈଶ୍ୱର ଯୋଉଠି ଯେପରି ଭାବରେ ସଜାଇଛନ୍ତି, ସେ ସବୁ ବହୁତ ସୁନ୍ଦର ଭାବରେ। ସେଥିପାଇଁ କୁହାଯାଉଛି, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ତେଣୁ ସେ ମହାମହିମ ଅନନ୍ତ ଶକ୍ତିର ଅଧିକାରୀ, ଅଚ୍ୟୁତ ଅନନ୍ତ, ଅବ୍ୟକ୍ତ ବ୍ୟକ୍ତ ଚରାଚରରେ ବ୍ୟକ୍ତ, ସେଇ ସମସ୍ତଙ୍କର ଶରଣ ରକ୍ଷଣ ମହାବାହୁ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ତେ ହରି ବୋଲ। ଆସନ୍ତୁ, ଯେତେବେଳେ ଅର୍ଜୁନ କହୁଛି, ହେ ପ୍ରଭୁ, ଆପଣ ମତେ ସେଇ ଚତୁର୍ଭୁଜି ରୂପ ଦେଖାନ୍ତୁ, ସେଇ ସମୟରେ ଭଗବାନ କହୁଛନ୍ତି ଯେ ମୋର ଏଇ ଚତୁର୍ଭୁଜି ରୂପ ଦେଖିବା ମଧ୍ୟ ଏତେ ସହଜ ନୁହଁ। ନ ବେଦ ଯଜ୍ଞ ଦୈନେନ ଦାନେ ନ ଚ କ୍ରିୟା ଭିନ୍ନ ତପ ବିରୁଗ୍ରେ ଏବଂ ରୂପ ଶକ୍ୟ ଅହଂ ନୃଲୋକେ ଦ୍ରଷ୍ଟୁ ତ୍ୱଦନେନ କୁରୁ ପ୍ରବୀର। ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ଭଗବାନ କହୁଛନ୍ତି, ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ଏହି ମନୁଷ୍ୟ ଲୋକରେ ତୁମ ବ୍ୟତୀତ ଅନ୍ୟ କେହି ବେଦାଧ୍ୟୟନ ଦ୍ୱାରା, ଯାଗ ଯଜ୍ଞାଦି ଦ୍ୱାରା, ଦାନ ଧର୍ମ ଦ୍ୱାରା ବା ଅଗ୍ନିହୋତ୍ର ବା ପୂଜା ପାଠ ଦ୍ୱାରା କିମ୍ବା ଉଗ୍ର ତପ ଦ୍ୱାରା ମତେ ଏ ରୂପରେ ଦର୍ଶନ କରିବା ପାଇଁ ସମର୍ଥ ହୋଇପାରିବ ନାହିଁ। କାହିଁକି କହିଲେ? କାରଣ ଅର୍ଜୁନ ଏତେ ଛୋଟିଆ ନଥିଲେ ଯେ କି ସେଇଭଳି ଭାବରେ ନହେଲେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରି ସ୍ଥିର ହବା ସମ୍ଭବ ନୁହେଁ। ମାତେ ବ୍ୟଥା ମା ଚ ବିମୂଢ଼ ଭାବ ଦୃଷ୍ଟ୍ୱା ରୂପଂ ଘୋର ବିଦୃଢ଼ ମମେଦಂ ବ୍ୟପେତ ବିପ୍ରୀତ ମନା ପୁନସ୍ତ୍ୱଂ ତଦେବ ମେ ରୂପ ମିଦଂ ପ୍ରପଶ୍ୟ। ମୋର ଏହିପରି ବିକରାଳ ରୂପ ଦେଖି ତୁମେ ବ୍ୟାକୁଳ ହେବା ଉଚିତ ନୁହଁ ଓ ମୂଢ଼ଭାବ ଧରିବା ମଧ୍ୟ ଉଚିତ ନୁହଁ। ତୁମେ ନିର୍ଭୀକ ଏବଂ ପ୍ରସନ୍ନ ଚିତ୍ତ ହୋଇ ମୋର ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ରୂପ ପୁନର୍ବାର ଦେଖ। ଭଗବାନ କହୁଛନ୍ତି, ତୁମେ ନିର୍ଭୀକ ହୁଅ, ତୁମେ ଭୟଭୀତ ହୁଅ ନାହିଁ।
ମୋର ଚତୁର୍ଭୁଜ ରୂପ ଦେଖିବା ପାଇଁ ତୁମେ ସକ୍ଷମ, ତେଣୁ ମୁଁ ତୁମକୁ ଚତୁର୍ଭୁଜ ରୂପ ଦେଖାଉଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ନମସ୍କୃତ୍ୟಂ ନରଶ୍ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ପ୍ରାରମ୍ଭ କରିବାକୁ ଯାଉଛନ୍ତି ଯେ ସମସ୍ତ ଲୀଳାର ସୂତ୍ରଧର। ଆପଣ ଦେଖନ୍ତୁ, ବେଦାନୁଧରତେ ଜଗନ୍ନିବତେ ଭୁବଲ ମୁଦ୍ବିଭ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଚୈବଂ କୁର୍ବତେ ପୁଲସ୍ତ୍ୟଂ ଜାୟତେ ହଲଂ କଲୟତେ କାରୁଣ୍ୟ ମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଇ ଯୋଉ 10ଟି ଅବତାର କଥା କୁହାଗଲା, ସେ ଅବତାର ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନାହିଁ। କାହିଁକି ନାହିଁ ନା ସେ ସୂତ୍ରଧର, ସବୁ ଅବତାର ସେ ହଉଛି ସୂତ୍ରଧର। ଯେପରି ଆମେ ନାଟକଟି ଦେଖୁଛନ୍ତି, ନାଟକ ଭିତରେ ଲେଖକର ନାଁ କୋଉଠି ଗୋଟେ ଥିବ ଥିବ, ନହେଲେ ନାହିଁ, ଲେଖକ ନାଁ ଲୋକ ଜାଣିନଥିବେ। ବହୁତ କମ ଲୋକ ଜାଣିଥିବେ ଯେ ନାଟକର ଲେଖକ କିଏ, ବହୁତ କମ ଲୋକ। ଠିକ ସେଇପରି ଏଠି ଇଏ ସମସ୍ତଙ୍କର ସୂତ୍ରଧର ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ 10 ଅବତାର ଭିତରେ ତାଙ୍କ ନାଁ ନାହିଁ। ଭାଇ ବଳରାମଙ୍କର ଅଛି, ହଳୟତି ଭୀତି, ହଳଧରଙ୍କର ନାଁ ଅଛି। ସେଇ ସୂତ୍ରଧରଙ୍କର ଆଜି ଲୀଳା ଆମେ ଦଶମ ଅଧ୍ୟାୟ ପ୍ରାରମ୍ଭ କରିବା। ଦଶମ ସ୍କନ୍ଧ ଗୋପଲୀଳା। ବନ୍ଦଇ ଦେବ ଲମ୍ବୋଦର ପାପ ଅଙ୍କୁଶ ବେନି କର, ପୁତୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ କହି ପାରେ ଦେହ ବହି। ହୁଅ ସଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ଏଠି ଲେଖକ ଅର୍ଥାତ୍ ବ୍ୟାଖ୍ୟାକାର ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମେ ବନ୍ଦନା କରୁଛନ୍ତି ଲମ୍ବୋଦର ଗଣେଶଙ୍କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ। ଏଇ ପାଞ୍ଚଟି ଦେବ କେହି କେବେ ଅଲଗା କେହିଠାରୁ ନୁହନ୍ତି, କାରଣ ପ୍ରଥମେ ଆବାହନରେ ଆମେ ପଞ୍ଚଦେବକୁ ଆବାହନ କରନ୍ତି। ଆଜି ଗଣେଶଙ୍କୁ ଆବାହନ କରି ଆମେ କୃଷ୍ଣ ଲୀଳାକୁ ଆରମ୍ଭ କରିବା। ନମଇ ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ, ଉଦିତ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ, କୁଣ୍ଡଳ ଶଶୀ ଦିବାକର ନକ୍ଷତ୍ର ମାଳେ ହୃଦେ ମାହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୁକୁପେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, କରହ ଦୟା ନର ହରି, କହିବି ତୋ ଲୀଳା ବିସ୍ତାରୀ। ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନ କାନମାନ। ବ୍ୟାସ କୁମର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ। ରାଜା ପରୀକ୍ଷିତ କହୁଛନ୍ତି, ଭୋ ମୁନି ହୁଅ ତୁ ସଦୟେ, ମୋ ଚିତ୍ତ ଥାଉ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ, ମୋର ବନ୍ଧୁ ଜନାର୍ଦ୍ଦନ। ଦ୍ରୋଣକୁ ମୋର ବାଣ ତ୍ରାସେ, ମରିବି କହି ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଯେତେବେଳେ ଦ୍ରୋଣ କୁମାର ବ୍ରହ୍ମଶର ବେଶୀ ଥିଲା, ମୋ ମା ଉତ୍ତରା ଶରଣ ଗଲା ପ୍ରଭୁ ଚକ୍ରଧରଙ୍କର। ତେଣୁ ହେ ଚକ୍ରଧର, ତୁମେ ଗର୍ଭ ଭିତରେ ଥାଇ ମତେ ଉଦ୍ଧାର କରିଥିଲ। ଗର୍ଭେ ପଡ଼ିଲା ଆସିବାଣ, ମତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋର ଚ୍ୟୁତ। ଶ୍ରୁତି ଯୁଗଳେ ପାନ କରି ହେଳେ ତରିବି ଭବବାରି। ଏ ଭବର, ଏ ସଂସାରର ଯେଉଁ ବିଷ, ତାକୁ ମୁଁ ଆପଣଙ୍କର ଯେଉଁ ଅମୃତମୟ କୃଷ୍ଣ ଚରିତକୁ ମୁଁ କର୍ଣ୍ଣ ଦ୍ୱାରା ପାନ କରି ଏ ବିଷୟ ରୂପକ ଜଞ୍ଜାଳ ରୂପକ ବିଷକୁ ମୁଁ ପ୍ରତିହତ କରିପାରିବି। ହେ ଶୁକ ମହାମୁନି, ଆପଣ ପ୍ରଭୁଙ୍କର ଚରିତ ବିଷୟରେ କୁହନ୍ତୁ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ, ମୁକ୍ତ ମୁମୁକ୍ଷୁ ଯେ ବିଷୟୀ ସର୍ବେ ତରନ୍ତି ପଦ ଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ, ଭବସାଗର ପରମାଦ ବିଷୟା ବିଷ କୁଏ ଗଦ। ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନକୁ ବଞ୍ଚଇ, ବିଷୟୀ ଶୁଣି ସେ ବାରତା ପାଶରେ ବିଷୟର କଥା। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛତି ରହି। ଦେଖ ମରଣ କାଳ ମୋର ଭୋ ମୁନି ତେଜିଲି ତେଜିଲି ଆହାର, ହରିଚରିତ ସୁଧାବାରି ଶ୍ରୁତି ଯୁଗଳେ ପାନ କରି। ଜଗତ ସଂହାରିଣୀ ଖୋଦା ସେ ମତେ ନ କରଇ ବାଧା। ତେଣୁ ଆଉ ମତେ ଭୋକ ଶୋଷ ଲାଗୁନାହିଁ। ହେ ଶୁକ ମହାମୁନି, ମୁଁ ଆହାର ତ୍ୟାଗ କରିଦେଲି। ଏବେ ମତେ ଆପଣ ପ୍ରଭୁଙ୍କର ଚରିତ କୁହନ୍ତୁ, ପ୍ରଭୁଙ୍କ ବିଷୟରେ କୁହନ୍ତୁ, ଯାହାକୁ ଶୁଣି ମୁଁ ଅମୃତ ପାନ କରିବି କର୍ଣ୍ଣ ଦ୍ୱାରା। ସୁତ ମହାମୁନି କହୁଛନ୍ତି, ଶୁଣ ରାଜାର ସାଧୁ କଥା, ମୁନି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇଛି ତ ବୋଲନ୍ତି ଶୁଣ ଭାଗବତ। ପୁଣି କହୁଛନ୍ତି ଶୁକ ମହାମୁନି ଯେ ହେ ରାଜା ପରୀକ୍ଷିତ, ଶୁଣ ମୁଁ କଣ କହୁଛି, ଭାଗବତ କଥା କହୁଛି, ଯାହା ଭାବର ଆଦାନ ପ୍ରଦାନ ଦ୍ୱାରା ଈଶ୍ୱରଙ୍କର ଏକ ମାର୍ଗ। ଶୁକ ମହାମୁନି କହୁଛନ୍ତି, ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି, ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ। ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ। ହରିଙ୍କର କଥା, ଗୋବିନ୍ଦଙ୍କର କଥାରେ ତିନି ଜଣ ତରି ଯାଆନ୍ତି। କିଏ କିଏ ତରନ୍ତି?
ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣେ ଯାନ୍ତି ତରି। ଶ୍ରୋତା ଯିଏ କହୁଛି, ବକତା ଯିଏ, ଶ୍ରୋତା ଯିଏ ଶୁଣୁଛି, ବକତା ଯିଏ କହୁଛି, ଆଉ ଯିଏ ପଚାରୁଛି ହରି କଥା, ଏ ତିନି ଜଣ ଶୁଣିକି ତରି ଯାଉଛନ୍ତି ହରି ନାମ ନେଇ। ତା ପାଦ ଗଙ୍ଗା ଜଳ ଯେନେ, ତାରଇ ସ୍ନାନ ପିଣ୍ଡ ଦାନେ, ନାମ ମାତ୍ରକେ ପାପ ନାଶେ, ତାରଇ ସେ ତିନି ପୁରୁଷେ। କହିବି କୃଷ୍ଣ ଲୀଳା ମାନ, ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ, ଭୂମି କମ୍ପଇ ଥର ହରେ, ଭାରରେ ଚଳି ନ ପାରେ, ଅଧ ଅଧରୁ ରୁଧିର ଗଳଇ। ଦିନେକ ବିଚାରଇ ବସି, କେ ମୋର ଶରୀର ଆଶ୍ୱାସୀ, ଛାଡ଼ିବି ସଂସାର ଧାରଣ, ପଶିବି ବ୍ରହ୍ମାରେ ଶରଣ। ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ, ବିଧାତା ନିକଟେ ମିଳିଲା, ନିଜ ବେଦନା ଶୁଣାଇଲା। ବିଧାତା ଶୁଣିତା ବିକଳ, ସଙ୍ଗେ ଘେନିଲେ ଦେବ ବଳ। ଦିନେ ମା ଧରିତ୍ରୀ ବା ପୃଥିବୀ ଦେଖିଲା ପାପର ଭାରା ବହୁତ ହେଲାଣି, ଆଉ ଚଳି ପାରୁନି, ମୁହଁରୁ ରକ୍ତ ଖସିଲାଣି। ଯେ ଏତେ ପାପୀଙ୍କର ଭାରା ବଢିଗଲା ଯେ ଧରଣୀ ମା ଆଉ ସହି ପାରୁନାହିଁ। ଯାଇ ବ୍ରହ୍ମାଙ୍କ ପାଖରେ ସୁରଭି ରୂପରେ, ଗୋମାତା ରୂପରେ ଯାଇ କାନ୍ଦିକି ବ୍ରହ୍ମାଙ୍କୁ କହୁଛନ୍ତି। ବ୍ରହ୍ମା ଦେବତା ମାନଙ୍କ ସହିତ ନେଇ ଆଗେ ପହଞ୍ଚିଗଲେ କୋଉଠି? ଶଙ୍କର୍ଷଣଙ୍କ ପାଖକୁ। ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ତାପରେ ଶଙ୍କରକୁ ନେଇ ସାଙ୍ଗରେ ବ୍ରହ୍ମା, ଶିବଶଙ୍କର ଆଉ ଦେବତା ମାନଙ୍କ ସହିତ ପୃଥିବୀ ମାତା ଯାଇ କ୍ଷୀର ସମୁଦ୍ର ନିକଟରେ ପହଞ୍ଚିଲେ। ସପ୍ତ ଗୁଣଧାରୀ ଭଗବାନ କ୍ଷୀର ସମୁଦ୍ର ବିହାରୀ, ଗୋଲକ ବିହାରୀ ବିଷ୍ଣୁଙ୍କ ପାଖରେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ, ଅନେକ ମତେ ସ୍ତୁତି କଲେ, ହରି ସନ୍ଦେଶ ନ ପାଇଲେ। ଅନେକ ମତେ ଚିନ୍ତି ଧ୍ୟାନେ ବ୍ରହ୍ମା ହୋଇଲେ ମନେ ଛନ୍ନେ, ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲା ତକ୍ଷଣ, ଚିତ୍ତେ ଅନାଦି ନାରାୟଣ। ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦି ମୂଳ। ନିଦ୍ରାର ବଳେ ମନ ହରି ସ୍ୱପ୍ନେ କହିଲେ ମୁରାରୀ। ବ୍ରହ୍ମାକୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ଭଗବାନ, ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା। ସକଳ ମୋହର ବିହନ, କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି ତୁ ଦାତା ଜଗତ ଆବରି, ବେଦ ବିଚାରେ ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ବା ଭାଳୁ, ମୁଁ ତାହା ଜଣାଇବି ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ। ଯାଦବାଦୀ ସାତ ବଂଶ କଂସକୁ ହୋଇବ ବିଶ୍ୱାସ, ଗୋପୀ ଗୋପାଳ ରୂପ ହୋଇ ଗୋପୀ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ, ବଢିବି ଯଶୋଦାର କୋଳେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନକୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଯା ବେଗେ ଏମନ୍ତ ତୁ କର, କହିବୁ ଦେବଙ୍କ ଆଗର। ବେଗେ ହୁଅନ୍ତୁ ମର୍ତ୍ତେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ। ସପନୁ ଚେତି ବେଦବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ। ବୋଲନ୍ତି ଶୁଣ ବେଦବର, ଯାହା ବୋଇଲେ ଚକ୍ରଧର, ଅବନୀ ମଦେ ଦେହ ଧରି ଗୋପେ ଯାଦବେ ଅବତରୀ। ହୋଇବୁ ଏ ଆମ୍ବର ସତ୍ୟ, କି କି କହିଲେ ଜଗନ୍ନାଥ, ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ଯେତେବେଳେ ବ୍ରହ୍ମା ଧ୍ୟାନରେ ବସିଲେ, ଭଗବାନ କହିଲେ ଯେ ବ୍ରହ୍ମା, ଚିନ୍ତା କର ନାହିଁ, ତୁମେ ସମସ୍ତେ ଯାଇ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କର। ଦେବତା ମାନଙ୍କୁ କୁହ ମୁଁ ନନ୍ଦ ଯଶୋଦାଙ୍କ ଘରେ ଆସିବି ଏବଂ ଲୀଳା କରିବି, ଯାହା ମୋର ମାନବୀୟ ଲୀଳା ଆରମ୍ଭ ହେବ। ପୁଣି ବ୍ରହ୍ମା କହୁছে, ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ, ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳାରେ ଅନନ୍ତ ଆଗେ ହୋଇବେ ଗର୍ଭଗତ। ମାୟାରେ ଯୋଗବଳ କରି ଦେବକୀ ଗର୍ଭ ତା ହରି, ରୋହିଣୀ ଗର୍ଭେ ତା ଥୋଇ ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ।
ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ, ଏମନ୍ତେ ତାରିବେ ସଂସାର। ଦାସ ବତ୍ସଳ ଦାମୋଦର। ଶୁଣିଣ ଦାତାର ବଚନ, ଦେବେକ ଆନନ୍ଦେ କଲେ ମନ। ଚାହିଁଲେ ଧରଣୀ ବଦନ, ବୋଲନ୍ତି ଧନ୍ୟ ତ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ବୃତ୍ତି ଆଶ୍ୱାସୀ ଦେବଗଣ ଗଲେ ସେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହିପତି, ଯେମନ୍ତ କଲେ ଦାଶରଥି। ହରିଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ଚୈତନ୍ୟ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଅବତାର ପ୍ରକରଣେ ପ୍ରଥମ ଅଧ୍ୟାୟ। ଏଇଟାରେ ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟ। ଭଗବାନ କହୁଛନ୍ତି ଯେ ତୁମେ ଆଗେ ଯାଅ, ମୁଁ ଯିବି ଲୀଳା କରିବା ପାଇଁ ଯିବି ମର୍ତ୍ତ୍ୟକୁ। ଗୋବିନ୍ଦ ହରି ଗୋବିନ୍ଦ ହରି ଗୋପାଳ ହରି ବୋଲ ଗୋବିନ୍ଦ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସାବିରଣବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦୋଷ ଦେବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।